କ୍ରମାଗତ ଦ୍ୱିତୀୟ ଦିନରେ 7 ପ୍ରତିଶତରେ କରୋନା ପଜିଟିଭିଟି ରେଟ୍, 100 ତଳେ 15 ଜିଲ୍ଲା। ଗତ 24 ଘଣ୍ଟାରେ 4852 ନୂଆ ପଜିଟିଭ୍ ଚିହ୍ନଟ, 47 ମୃତ। ଗ୍ରୀନ୍ ଜୋନ୍ରେ 12 ଜିଲ୍ଲା। ଘନୀଭୂତ ହେଉଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ, 6 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଗତି ଧୀରେ ଥିବାରୁ ଉପକୂଳରେ ବର୍ଷା ବିଳମ୍ବ। ପାଣିପାଗ କେନ୍ଦ୍ରର ପୂର୍ବ ଅନୁମାନ, ଆଜି ସାରା ଓଡ଼ିଶା ଛୁଇଁବ ମୌସୁମୀ। ଆଜି ଜିଏସ୍ଟି କାଉନସିଲ୍ ବୈଠକ, କରୋନା ଅତ୍ୟାବଶ୍ୟକ ସାମଗ୍ରୀର ଟିକସ ଛାଡ଼ ନେଇ ଆସିବ ନିଷ୍ପତ୍ତି। ବ୍ଲାକ୍ ଫଙ୍ଗସ୍ ଔଷଧ ଏବଂ ଚିକିତ୍ସାରେ ଟିକସ ହ୍ରାସ ନେଇ ହେବ ଆଲୋଚନା। ମନ୍ତ୍ରିସ୍ତରୀୟ ସୁପାରିଶକୁ କରାଯିବ ବିଚାର। କେମିତି ହେବ ଯୁକ୍ତ ଦୁଇ ମୂଲ୍ୟାୟନ, ହୋଇପାରୁନାହିଁ ଚୂଡ଼ାନ୍ତ ନିଷ୍ପତ୍ତି। ସିବିଏସ୍ଇ ଆଭିମୁଖ୍ୟକୁ ଅପେକ୍ଷା। ଏପଟେ ୟୁଜି ଏବଂ ପିଜି ସେମିଷ୍ଟାର ପରୀକ୍ଷା ନେଇ କୁଳପତିଙ୍କ ସହିତ ଆଲୋଚନା। ଏବଂ ମେହୁଲ ଚୋକ୍ସିଙ୍କୁ ଝଟକା, ଜାମିନ ଦେବାକୁ ମନା କଲେ ଡୋମିନିକା ହାଇକୋର୍ଟ। ବିମାନ ଯାତ୍ରା ବିପଦ କାରଣରୁ ମିଳିଲା ନାହିଁ ଜାମିନ। ଡୋମିନିକାରେ ବେଆଇନ ଭାବେ କରିଥିଲେ ପ୍ରବେଶ।